ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଫୋନ୍କୁ ଟ୍ରାକ୍ କରୁଥିବା ଆପ୍ ଗୁଡ଼ିକୁ ଆମେ କେମିତି ବନ୍ଦ କରିବା। ଯେମିତିକି ଆପଣମାନେ ଜାଣିଥିବେ, ନିଜେ ଫିଲ୍ କରିଥିବେ, ଯଦି ଆପଣ କାହା ସହିତ କୌଣସି ପ୍ରଡ଼କ୍ଟ କିଣିବା ପାଇଁ ଯଦି କଥାବାର୍ତ୍ତା କରୁଛନ୍ତି, ଆପଣଙ୍କୁ ସେଇ ରିଲେଟେଡ଼୍ ସେଇ ବିଷୟରେ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଦେଖାଉଛି। ମନେକର ଆପଣ ଗୋଟେ ହ୍ୱାଟ୍ସଆପ୍ରେ କାହାକୁ ମେସେଜ୍ କଲେ ଯେ କି ମୁଁ ଗୋଟେ ଜୋତା କିଣିବାକୁ ଚାହୁଁଛି, ଚପଲ କିଣିବାକୁ ଚାହୁଁଛି, ତ ଆପଣ ଦେଖିବେ କିଛି ଦିନ ଭିତରେ, 2 ଦିନ 3 ଦିନ ଭିତରେ ଆପଣଙ୍କୁ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍, ବିଭିନ୍ନ ବିଭିନ୍ନ ଯେକୌଣସି ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି, ସେଥିରେ ଯେଉଁ ଆଡ଼ଭର୍ଟାଇଜ୍ ଆସିବ, ଆପଣଙ୍କୁ ଚପଲ ରିଲେଟେଡ଼୍ ଆଡ଼ଭର୍ଟାଇଜ୍ ଦେଖିବାକୁ ମିଳିବ। ଠିକ୍ ଅଛି। ଯଦି ଆପଣ କାହାକୁ ସାର୍ଟ ବିଷୟରେ କିମ୍ବା ଡ୍ରେସ୍ ବିଷୟରେ କଥାବାର୍ତ୍ତା କରୁଛନ୍ତି, ତାହେଲେ ଆପଣ ଦେଖିବେ କିଛି ଦିନ ଭିତରେ ଆପଣଙ୍କୁ ସେ ରିଲେଟେଡ଼୍ ସେ ବିଷୟରେ ଆପଣଙ୍କୁ ସବୁ ଆଡ଼ଭର୍ଟାଇଜ୍ ଦେଖିବାକୁ ମିଳିବ। କାହିଁକି ଏମିତି ହେଉଛି? କାହିଁକିନା ସେମାନେ ଆପଣଙ୍କୁ ଟ୍ରାକ୍ କରୁଛନ୍ତି। ଠିକ୍ ଅଛି। ଆପଣ ଆଉ ଗୋଟେ କଥା ରିଏଲାଇଜ୍ କରିବେ, ଯଦି ଆପଣଙ୍କ ଲାଇଫ୍ରେ ପ୍ୟାର ହେଇଯାଇଛି, ମାନେ ପ୍ରେମ କରୁଛନ୍ତି, ଆପଣ ଦେଖିବେ ଆପଣଙ୍କ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଫେସବୁକ୍ରେ ଆପଣଙ୍କୁ ସେଇ ରିଲେଟେଡ଼୍ ସେଇ ବିଷୟରେ ସବୁକିଛି କଣ୍ଟେଣ୍ଟ ଦେଖିବାକୁ ମିଳିବ, ଆଡ଼ଭର୍ଟାଇଜ୍ ବି ସେଇଭଳି ଦେଖିବାକୁ ମିଳିବ। ଠିକ୍ ଅଛି। ଯଦି ଆପଣ ବ୍ରେକଅପ୍ ହେଇଛି, ତ ଆପଣଙ୍କୁ ବ୍ରେକଅପ୍ ସ୍ୟାଡ୍ ସଙ୍ଗ ଦେଖିବାକୁ ମିଳିବ। ଏସବୁ ଅଟୋମେଟିକ୍ କେମିତି କ'ଣ ହୁଏ ଆପଣମାନେ ଜାଣିଛନ୍ତି? କାହିଁକିନା ସବୁ ଆପ୍ଲିକେସନ୍ ଆପଣଙ୍କୁ ଟ୍ରାକ୍ କରୁଛନ୍ତି। ଠିକ୍ ଅଛି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣଙ୍କୁ କୌଣସି ଆପ୍ଲିକେସନ୍, କୌଣସି ବି ଆପ୍ ଆପଣଙ୍କୁ ଟ୍ରାକ୍ କରିପାରିବ ନାହିଁ। ତ ମୁଁ ଆପଣଙ୍କୁ ତିନୋଟି ସେଟିଂ ଦେଖେଇବି। ତିନୋଟି ସେଟିଂ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବୁଝିପାରିବେ ଯେ ସେଟିଂ କେତେ ଇମ୍ପୋର୍ଟାଣ୍ଟ ଅଛି। ଆଉ ଯଦି ଆପଣ ଏଇ ସେଟିଂ କରୁନା, ଆଉ ଏଇଟା ଗୋଟେ ମାତ୍ର କରିବାକୁ ପଡ଼ିବ। ଯଦି ଆପଣ କରିବେନି, ଆପଣ ଭାବିବେ ନାହିଁ ପରେ କରିବି, ତାହେଲେ ହୁଏତ ଆପଣ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆଜି ମିସ୍ କରିଯିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟା ଆପଣ ଭଲ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଠିକ୍ ଅଛି। ତ ପ୍ରଥମେ କ'ଣ କରିବେ ନା, ଆମ ଫୋନ୍ରେ ଆମେ ଲୋକେସନଟାକୁ ବନ୍ଦ କରିବା, କାହିଁକିନା ଲୋକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଠିକ୍ ଅଛି। ତ ଆମେ କ'ଣ କରିବେ? ସେଟିଂ ଓପନ୍ କରିବେ। ଦେଖନ୍ତୁ, ପ୍ରୋସେସ୍ ବହୁତ ସିମ୍ପଲ୍ ଅଛି, ସହଜ ଅଛି। ମୁଁ ଆପଣଙ୍କୁ ଯେମିତି ଯେମିତି କହୁଛି ସେମିତି ଫଲୋ କରନ୍ତୁ। ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଆପଣ କ'ଣ କରିବେ? ଆପଣ ଯିବେ ଲୋକେସନକୁ। ଏଠି ଦେଖନ୍ତୁ, ଲୋକେସନ୍ ଆସିଗଲା। ଲୋକେସନରେ କ୍ଲିକ୍ କରିବେ। ଲୋକେସନରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖନ୍ତୁ, ତିନୋଟି ଆପ୍ ଅଛି ଯେଉଁମାନେ ମୋ ଲୋକେସନକୁ ଟ୍ରାକ୍ କରୁଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଏଠି ମୋତେ ତିନୋଟି ଦେଖାହେଉଛି, କିନ୍ତୁ ଆପଣଙ୍କ ଫୋନରେ ବହୁତ ସାରା ଆପ୍ଲିକେସନ୍ ଥାଇପାରେ। ତ ଇଏ ବି ଆପଣ ଦେଖନ୍ତୁ, ଏଠି ମୋର ତିନୋଟି ଅଛି, କାହିଁକିନା ମୁଁ ଏଇ ତିନିଟାକୁ ଆପ୍ଲିକେସନକୁ ପରମିସନ୍ ଦେଇଛି ଲୋକେସନର, ବାକି କାହାକୁ ଲୋକେସନ୍ ଦେଇନି। ତ ଏଠି ଆପଣ କ'ଣ କହିବେ, ଯେମିତି କ୍ରୋମ୍ ବ୍ରାଉଜର ଅଛି, ଦେଖିବାକୁ ଗଲେ କ୍ରୋମ୍ ବ୍ରାଉଜରକୁ ଲୋକେସନର କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି। ତ ଆପଣ ସିମ୍ପଲି ସେଟାକୁ ଓପନ୍ କରିବେ। ଯେକୌଣସି ଆପ୍ ଥାଇପାରେ ଏଠି ଆପଣଙ୍କର, ମୁଁ ଆପଣଙ୍କୁ କହିଛି। ତ ପରମିସନରେ କ୍ଲିକ୍ କରିବେ। ପରମିସନରେ କ୍ଲିକ୍ କଲା ପରେ ଲୋକେସନରେ କ୍ଲିକ୍ କରିବେ। ଲୋକେସନ କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ଆଲାଉ ଅଛି, ତାକୁ ଆପଣ କ'ଣ କରିବେ? Don't allow କରିଦେବେ। ଠିକ୍ ଅଛି। Don't allow any boy. ଠିକ୍ ଅଛି। ତ ଏଇଟା ଆପଣ ମୁଁ କରିଦେଲି। ତାପରେ ଆପଣ ଯିବେ, ସରି, ତାପରେ ଏଠିକି ଯିବେ। ପୁଣି ଏଠି ଯେମିତି ଆଉ ଗୋଟେ ଅଛି, ଗୁଗୁଲ ଅଛି, ସେଟାକୁ ଆପଣ ଯିବେ, ସେଟା ମଧ୍ୟ ପରମିସନକୁ ଆପଣ ଏଠି ବନ୍ଦ କରିବେ। ଠିକ୍ ଅଛି। ଯେମିତି ମୁଁ ଆପଣଙ୍କୁ କହିଲି ସେମିତି ସିମ୍ପଲ୍ କରିଦେବେ। ଏତିକି କଲେ ଇଏ ହେଲା ଆମର ଲୋକେସନ୍ ସେଟିଂ। ଯେତେ ସବୁ ଆପ୍ ଥିବ, ତାକୁ ଆପଣ ଲୋକେସନ୍ ସେଥିରେ ବନ୍ଦ କରିନେବେ। ଠିକ୍ ଅଛି। ଏବେ ମୁଁ ଚାଲୁଛି ଆପଣଙ୍କୁ ସେକେଣ୍ଡ ସେଟିଂକୁ ନେଇକି। ସେକେଣ୍ଡ ହେଉଛି କ'ଣ? Permission manager. ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଧ୍ୟାନ ସେ ଦେଖନ୍ତୁ। ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କରିସାରିଲା ପରେ ଆପଣ ଯିବେ ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି। ଦେଖନ୍ତୁ, କାହାର ଏଠି ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଥାଇପାରେ, କାହାର ଖାଲି ପ୍ରାଇଭେସି ଥିବ, କାହାର ଖାଲି ସିକ୍ୟୁରିଟି ଥିବ। ବଟ୍ ମୋଟାମୋଟି ଆପଣ ଧ୍ୟାନ ଦେବେ ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଉପରେ। ଠିକ୍ ଅଛି। ଯେଉଁମାନଙ୍କୁ ସିକ୍ୟୁରିଟି ପ୍ରାଇଭେସି ଦେଖାନ୍ତି, ସେମାନଙ୍କୁ ଲାଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଆହୁରି ଏଇ ଲାଷ୍ଟ ଆଉ ଗୋଟେ କଥା କହିବି, ଯେଉଁଟା ଆପଣ ଏଇଟା ଡାଇରେକ୍ଟଲି ଆପଣ ପାଇଯିବେ। ଠିକ୍ ଅଛି। ତ ସେଟିଂ ଆଣ୍ଡ ପ୍ରାଇଭେସିରେ ଆପଣ କ୍ଲିକ୍ କରିବେ। ସେଟିଂ ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କରିସାରିଲା ପରେ ପ୍ରାୟତଃ ସମସ୍ତଙ୍କର ଏଇଟା ଥାଏ। ତାପରେ ଆପଣ ଯିବେ privacy control, setting and privacy, ତା ଭିତରେ ହେଉଛି ପ୍ରାଇଭେସି କଣ୍ଟ୍ରୋଲ। ଆଉ ଗୋଟେ କଥା, ବହୁତ ସାରା ଲୋକ ଭୁଲି ଯାଉଛନ୍ତି। ଆପଣ କ'ଣ କରିବେ ନା, ପେନ୍ ପେପର ରଖନ୍ତୁ ସାଇଡ଼୍ରେ, ଆପଣ ଲେଖିକି ରଖିନେବେ, ତ ଆପଣ ଆଉ ଭୁଲିବେନି ମଧ୍ୟ। ଠିକ୍ ଅଛି। ପ୍ରାଇଭେସି କଣ୍ଟ୍ରୋଲ, ପ୍ରାଇଭେସି କଣ୍ଟ୍ରୋଲ ଭିତରେ ଆପଣଙ୍କୁ ଦେଖାଯିବ ଗୋଟେ ଅଛି ପରମିସନ୍ ମ୍ୟାନେଜର। ଠିକ୍ ଅଛି। ତ ଏଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ବହୁତ ସାରା ଇଏ ଅଛି, ଯେମିତି କ୍ୟାଲେଣ୍ଡର ଅଛି, କଲ୍ ଲଗ୍ ଅଛି, କ୍ୟାମେରା ଅଛି। ତ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାମେରା। ବହୁତ ସାରା ଆପ୍ଲିକେସନ୍ ଆପଣଙ୍କୁ କ୍ୟାମେରାର ପରମିସନ୍ ନେଇଯାଉଛନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ନୋ ଆପ୍ ଆଲାଉଡ଼। ମୁଁ କୌଣସି ଆପ୍କୁ ପରମିସନ୍ ଦେଇନାହିଁ କି ମୋର କ୍ୟାମେରା ୟୁଜ୍ ବ୍ୟବହାର କରିବା ପାଇଁ। ଠିକ୍ ଅଛି। ମୋର ଏଇଟା ଆଗରୁ ସେଟିଂ ହେଇକି ରହିଛି। ଆପଣ ବି ମଧ୍ୟ କୌଣସି ଆପ୍କୁ ପରମିସନ୍ ଦିଅନ୍ତୁ ନାହିଁ କି ଆପଣଙ୍କ କ୍ୟାମେରା ୟୁଜ୍ କରିବ। ଏଥିରେ ଆପଣଙ୍କ ନୁକସାନ କ'ଣ ହେବ? ଆପଣଙ୍କ ଘରେ ଫୋନ୍ ଥିବ, କୌଣସି ଆପ୍କୁ ଯଦି ଆପଣ ପରମିସନ୍ ଦେଇଦେଇଛନ୍ତି, ତ ସେ ଆପଣଙ୍କ ଫଟୋ, ଭିଡ଼ିଓ, ଆପଣଙ୍କ ଘରେ ଆପଣଙ୍କ କିଛି ବି ପ୍ରାଇଭେସି, ଆପଣ କିଛି ବି କରୁଛନ୍ତି, ସେ ଆପଣଙ୍କ ଫଟୋ ଭିଡ଼ିଓକୁ କ୍ୟାପଚର କରିପାରିବେ। ସେ ପାୱାର ବି ତାଙ୍କ ପାଖରେ ଥାଏ। ଠିକ୍ ଅଛି। ଯଦି ଆପଣ ତାଙ୍କୁ ପରମିସନ୍ ଦେଇଛନ୍ତି। ତ ଏଠି ଦେଖନ୍ତୁ, ଲେଖା ହେଇଛି ନୋ ପାୱାର ଆଲାଉଡ୍, ମତଲବ ମୁଁ କୌଣସି ପାୱାର ଦେଇନି, ମୋ ଫୋନ୍ ସେଟିଂ ଏଇଟା। ଠିକ୍ ଅଛି। ଆପଣଙ୍କ ଫୋନ୍ ଦେଖନ୍ତୁ, ଏଠି ନୋ ଆପ୍ ଥିବା ଦରକାର। ନୋ ଆପ୍ ଯଦି ନାହିଁ, ତାହେଲେ ଆପଣ କିଛି ଆପ୍ ପରମିସନ୍ ଦେଇଛନ୍ତି, ତାକୁ କ୍ଲୋଜ୍ କରନ୍ତୁ। ଏବେ କ୍ଲୋଜ୍ କେମିତି କରିବେ, ଏ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। କ୍ଲୋଜ୍ କରିବା ପାଇଁ ସିମ୍ପଲି କ'ଣ କରିବେ? ଏଠି ଦେଖନ୍ତୁ, ମୁଁ ଆଲାଉ ଓନ୍ଲି ହ୍ୱାଇଲ୍ ଦେଇଦେଇଛି। ତ ଏଠି ମୁଁ ଗୋଟେ କରିକି ଦେଖାଉଛି କେମିତି କ'ଣ ଏଠି ଥାଏ, ଆପଣ ସେମିତି କରିନେବେ। ଠିକ୍ ଅଛି। ଯେମିତି ଏଠି ମନେକର କ୍ରୋମ୍ ବ୍ରାଉଜର ଅଛି, ମୁଁ କ୍ରୋମ୍ ବ୍ରାଉଜର ଖୋଲିଲି। ଏଠି allow only when using this app। ମୋର କ'ଣ ଅଛି, ମୁଁ କ'ଣ ସେଟିଂ ରଖିଛି କି ଯେତେବେଳେ ମୁଁ ୟୁଜ୍ କରୁଛି ସେତେବେଳେ ପରମିସନ୍ ଅଛି, ବଟ୍ ୟୁଜ୍ କରୁନି ତ ପରମିସନ୍ ନାହିଁ। ଠିକ୍ ଅଛି। ତ ଏଠି କ'ଣ କରିବେ ଆପଣ? ସିମ୍ପଲି don't allow ପରେ କ୍ଲିକ୍ କରିଦେବେ। Don't allow କରିଦେଲେ ସରିଗଲା, ମତଲବ ମୁଁ ଯେଉଁ କ୍ରୋମ୍ ବ୍ରାଉଜରକୁ ପରମିସନ୍ ଦେଉନି। ଠିକ୍ ଅଛି। ଇନଷ୍ଟାଗ୍ରାମ ଅଛି, ତ ଏଠି ମୁଁ କ'ଣ କରିଛି ନା allow only while this use। ମୁଁ ଯେତେବେଳେ ଏସବୁ ଆପ୍ଲିକେସନ୍ ୟୁଜ୍ କରିବି ସେତେବେଳେ ସେମାନଙ୍କୁ ପରମିସନ୍ ମିଳିବ, ବାକି ମୁଁ ଯଦି ୟୁଜ୍ କରୁନି ତ ପରମିସନ୍ ନାହିଁ। ଇଏ ମୋ ପାଇଁ ଠିକ୍ ଅଛି, କାହିଁକିନା ମୁଁ ଯଦି ୟୁଜ୍ କରୁନି ତ ପରମିସନ୍ ନେଇ କ'ଣ କରିବ? ଓକେ, ଚାଲ। ଫିର୍ ବି ଆପଣ ଯଦି ଚାହିଁବେ ଆକୁ ବନ୍ଦ କରିବା ପାଇଁ ମଧ୍ୟ ବନ୍ଦ କରିପାରିବେ। ଠିକ୍ ଅଛି। ଏବେ ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେମିତି ମୁଁ ଆପଣଙ୍କୁ ଏଠି କ୍ୟାମେରାର କରିକି ଦେଖେଇଲି, ସେମିତି ଆପଣ ସବୁ ଗୁଡ଼ା କରିବେ। ଯେମିତି କଣ୍ଟାକ୍ଟ ଆପ୍ ଅଛି, ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଆମକୁ ଫାଷ୍ଟ ଭାବିବାର ଅଛି ଯେ ଏ ଯଦି ଆମାଜନ୍ ଅଛି ତ ତାକୁ ମୋ କଣ୍ଟାକ୍ଟର କ'ଣ ଆବଶ୍ୟକତା ଅଛି? କିନ୍ତୁ ଏଠି ମୋର ଆବଶ୍ୟକତା ଅଛି, ଆଲାଉ ଦେଇଛି, କାହିଁକି ନା ଆମାଜନର ଗୋଟେ ଅଛି ଆମାଜନ୍ ପେ, ତ ମୁଁ ଆମାଜନ୍ ପେ ୟୁଜ୍ କରୁଛି, ସେଥିପାଇଁ ମୋତେ କଣ୍ଟାକ୍ଟର ଆବଶ୍ୟକତା ଅଛି, ତ ମୁଁ ସେଠି ପରମିସନ୍ ଦେଇଛି। ଫେସବୁକ୍ ଅଛି, ଫେସବୁକ୍ ଆପଣ ଜାଣିଥିବେ କଣ୍ଟାକ୍ଟରେ ହେଲେ ସେ ଆପଣଙ୍କୁ ଫ୍ରେଣ୍ଡ ସଜେଷ୍ଟ କରୁଛି, ଏଠି ମୁଁ ଆଲାଉ କରିଛି। ଠିକ୍ ଅଛି। ଯେଉଁଠି ଯେଉଁଠି ସବୁ ଦରକାର ଅଛି ମୁଁ ସେଠି ସେମାନଙ୍କୁ ଆଲାଉ କରିଛି। ଫୋନ୍ପେରେ ଜାଣିଥିବେ ଆପଣ ପରମିସନ୍ ଆଲାଉ ଅଛି କଣ୍ଟାକ୍ଟର। ତ ଇଏ ହେଉଛି ସିମ୍ପଲ୍ ଗୋଟେ ଲଜିକ୍ ଅଛି, ଆପଣ ଜାଣିବା ଦରକାର କି ଏଇ ଆପ୍କୁ କଣ୍ଟାକ୍ଟର ଆବଶ୍ୟକତା ଅଛି କି ନାହିଁ। ତ ମୋର ଅଛି, ତ ମୁଁ ସେ ସେଟିଂ ଗୋଟେ ରଖିଛି, ତ ଆପଣ ବି ଏଇଟା ଧ୍ୟାନ ଦେଇଦେବେ। ଠିକ୍ ଅଛି। ଏବେ ଲୋକେସନ୍ ବି ଆପଣ କ୍ଲିକ୍ କରିପାରିବେ। ସେଠି ମୁଁ ଆପଣଙ୍କୁ ଗୋଟେ ଲୋକେସନ୍ ଦେଖେଇଥିଲି, ଏଠି ଗୋଟେ ଦେଖନ୍ତୁ। ସେଠି ମୁଁ ତିନିଟା ଥିଲା, ମୁଁ ଗୋଟେ କ୍ଲୋଜ୍ କରିଦେଇଥିଲି ଆପଣଙ୍କ ସାମ୍ନାରେ, ତ ଏଠି ଆଉ ଦୁଇଟା ଅଛି। ମୁଁ କ୍ରୋମ୍ ବ୍ରାଉଜର କ୍ଲୋଜ୍ କରିଦେଇଥିଲି, ଏଠି ମୋତେ କ'ଣ ଅଛି? ଗୁଗୁଲ ଆଉ ନେଟ୍ ଭ୍ୟାଲୁ ଦୁଇଟା ଅଛି। ତ ଏଟାକୁ ମଧ୍ୟ ଆପଣ ଚାହିଁଲେ ବନ୍ଦ କରିପାରିବେ। ଠିକ୍ ଅଛି। ମୁଁ ଯେମିତି କହିଥିଲି, ସିମ୍ପଲି ୟା ଉପରେ କ୍ଲିକ୍ କରିବେ, ଦେଖନ୍ତୁ don't allow କରିଦେବେ, ସିମ୍ପଲି don't allow. ଠିକ୍ ଅଛି। ଏବେ ୟାକୁ ପରମିସନ୍ ହଟିଗଲା, ଦେଖିଲେ ତ? ନେଟ୍ ଭେଲୋସିଟି ଅଛି, ୟାକୁ ବି ମୋତେ ଦରକାର ନାହିଁ, don't allow କରିନେବେ ସିମ୍ପଲି, ବହୁତ ସହଜ ଅଛି। ଠିକ୍ ଅଛି। ବାକି ଏଗୁଡ଼ା ସବୁ କ'ଣ ଅଛି ନା ଆଲାଉ ଓନ୍ଲି ହ୍ୱାଇଲ୍, ଯେତେବେଳେ ମୁଁ ୟୁଜ୍ କରୁଛି ସେତେବେଳେ। ଠିକ୍ ଅଛି। ଏଠି ପରମିସନ୍ ଦେଖେଇଥିଲି, କିନ୍ତୁ ଏଠି କ'ଣ ଅଛି? ବହୁତ ସାରା ଅଛି। ଦେଖନ୍ତୁ, ଗୋଟେ ଗୋଟେ କରି ଆପଣ ଚେକ୍ କରିବେ। ଆପଣ ଫାଷ୍ଟ ଏଠି ମେନ୍ ହେଉଛି କ'ଣ, ଆପଣ ଇଏ ଧ୍ୟାନ ରଖିବେ ଯେ ଆକୁ ମୋର ଆଲାଉ ପରମିସନ୍ ଦେବାର ଆବଶ୍ୟକତା ଅଛି କି ନାହିଁ। ଯେମିତି ଫଟୋ ଆଣ୍ଡ ଭିଡ଼ିଓ, ଯେଉଁଟାକି ମୋର ଗ୍ୟାଲେରୀର, ଏବେ ମୋର ଗ୍ୟାଲେରୀର ପରମିସନ୍ କେଉଁମାନଙ୍କୁ ଅଛି? କ୍ୟାମେରାକୁ ଅଛି, କାହିଁକିନା କ୍ୟାମେରାର ଗ୍ୟାଲେରୀ ଦରକାର। ଦେଖୁନା, ଫଟୋ ସେଭ୍ କ୍ଲିକ୍ କଲେ କେଉଁଠି ସେଭ୍ ହେବ? ଗ୍ୟାଲେରୀରେ ସେଭ୍ ହେବ, ତାକୁ ତ ଦରକାର। ଇନଷ୍ଟାଗ୍ରାମର ଦରକାର। ଯେଉଁଗୁଡ଼ା ଦରକାର ଅଛି ସେଇଟାକୁ ଆପଣ ଆଲାଉ କରନ୍ତୁ, ପରମିସନ୍ ଦିଅନ୍ତୁ। ଯଦି ନ ଦେବେ ବି ଚଳିବ, ଆପଣ ଲାଗୁଛି କି ନ ଦେବାର କିଛି ଆବଶ୍ୟକତା ନାହିଁ, ତ ଆପଣ ବନ୍ଦ କରିବେ, ବେଟର୍ ହେବ। ବନ୍ଦ କରିବା ମୁଁ ଆପଣଙ୍କୁ ଶିଖେଇଥିଲି, ସବୁଥିରେ ସେମ୍ ପ୍ରୋସେସ୍ ଅଛି। ଯେମିତିକି ଫେସବୁକ୍ ଲାଇଟ୍ ଅଛି, ୟାକୁ ଆକ୍ଚୁଆଲି ଦରକାର ଅଛି ପରମିସନ୍ର, ସେଠି ମୁଁ ଦେଇକି ହିଁ ରଖିଛି। ମୁଁ ଆଗରୁ ସବୁ ସେଟିଂ କରିଛି। ଠିକ୍ ଅଛି। ଆଉ ହ୍ୱାଟ୍ସଆପ୍କୁ ମଧ୍ୟ ଦରକାର ଅଛି। ତ ଦେଖନ୍ତୁ, ଯେଉଁଗୁଡ଼ା ଦରକାର ନାହିଁ ସେଗୁଡ଼ା ଆପଣ ବନ୍ଦ କରିନିଅନ୍ତୁ। ମୁଁ ଆପଣଙ୍କୁ ଦୁଇଟା ସେଟିଂ ଦେଖେଇଲି, ଏବେ ମୁଁ ଆପଣଙ୍କୁ ତିନୋଟି ସେଟିଂ ଦେଖାଉଛି, ମାନେ ଥାର୍ଡ଼ ସେଟିଂ ଦେଖାଉଛି। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ କଥା, ବହୁତ ସାରା ଲୋକଙ୍କୁ ଏଇଟା ମିଳୁନି ନା, ଯେଉଁଟା ମୁଁ ଏଠି କହିଲି ଯେ ପ୍ରାଇଭେସି କଣ୍ଟ୍ରୋଲ ଏଇଟା। ତ ଆପଣ କ'ଣ କରିବେ? ସିମ୍ପଲି ସର୍ଚ୍ଚ ସେଟିଂକୁ ଯିବେ, ସର୍ଚ୍ଚ ବଟନକୁ ଯାଇକି ପ୍ରାଇଭେସି କଣ୍ଟ୍ରୋଲ ଏମିତି ସର୍ଚ୍ଚ କରିନେବେ। ଠିକ୍ ଅଛି। ପ୍ରାଇଭେସି କଣ୍ଟ୍ରୋଲ ଦେଖନ୍ତୁ ଆସିଗଲା, ଦେଖିପାରୁଥିବେ ପ୍ରାଇଭେସି କଣ୍ଟ୍ରୋଲ। ଏଇଠି ଡାଇରେକ୍ଟ କ୍ଲିକ୍ କଲେ ଏଠି ପହଞ୍ଚି ପାରିବେ। ଠିକ୍ ଅଛି। ଏବେ ଥାର୍ଡ଼ ସେଟିଂ ହେଉଛି କ'ଣ ନା ad tracking off। Ad tracking ଯେଉଁଟା ମୁଁ ଆପଣଙ୍କୁ ଆରମ୍ଭରେ କହିଥିଲି, ଯଦି ଆପଣ ଯେଉଁ ବିଷୟରେ କଥାବାର୍ତ୍ତା କରୁଛନ୍ତି, ଆପଣଙ୍କୁ ସେଇ ରିଲେଟେଡ଼ ସେଇ ବିଷୟରେ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଦେଖାଯାଉଛି। ଠିକ୍ ଅଛି। ତ ସେଇଟା ଆପଣ କେମିତି ବନ୍ଦ କରିବେ? ଦେଖନ୍ତୁ, ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କରିସାରିଲା ପରେ ଆପଣ ଯିବେ ଗୁଗୁଲକୁ। ଏଠି ଗୁଗୁଲ ଅଛି, ଗୁଗୁଲରେ କ୍ଲିକ୍ କରିବେ। ଗୁଗୁଲରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଯେକୌଣସି ଇମେଲ୍ ID ଥିବ ଆପଣଙ୍କର, ସେଇଟା ଆପଣଙ୍କୁ ଦେଖେଇ ନେବ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା ଅଲ୍ ସର୍ଭିସେସକୁ ଯିବେ, ଅଲ୍ ସର୍ଭିସେସରେ କ୍ଲିକ୍ କରିବେ। ଅଲ୍ ସର୍ଭିସେସରେ କ୍ଲିକ୍ କରିସାରିଲା ପରେ, ଅଲ୍ ସର୍ଭିସେସ୍ କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିବେ, ତ ଗୋଟେ ଅପସନ୍ ଆପଣଙ୍କୁ ଦେଖାଯିବ, ସେଇଟା ହେଉଛି ଆଡ୍ସ। ଦେଖିପାରୁଛନ୍ତି, ADS, ads. ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫାଷ୍ଟ ଗୋଟେ ଅପସନ୍ ଆସିବ ଡିଲେଟ୍ ଆଡ଼ଭର୍ଟାଇଜିଂ ID। ଇଏ ଅଛି ଦେଖନ୍ତୁ, ଡିଲେଟ୍ ଆଡ଼ଭର୍ଟାଇଜିଂ ID, ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆସିବ ଡିଲେଟ୍ ଆଡ଼ଭର୍ଟାଇଜିଂ ID, ସେଇଟା ଆପଣ ବନ୍ଦ କରିନେବେ। ବନ୍ଦ କରିଦେଲେ, ବନ୍ଦ ହେଇଗଲା। ଏବେ କ'ଣ କରିବେ? ଆଡ୍ ପ୍ରାଇଭେସି ଗୋଟେ ଅପସନ୍, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ତିନୋଟି ଅଛି। ଗୋଟେ ଅଛି ad topic, ad suggest, app suggested ad, ad measurement। ତ ଆପଣ କ'ଣ କରିବେ? ତିନୋଟି ଯାକ ବନ୍ଦ କରିବେ। ଆଡ୍ ଟପିକ୍ କଲେ କେଉଁ ବିଷୟରେ ଆପଣଙ୍କୁ ଆଡ୍ ଦେଖାଯାଉଛି, ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣ ଯାହା ଭାବୁଛନ୍ତି ସେଇ ରିଲେଟେଡ୍। ତ ଏଟାକୁ ଆପଣ କ୍ଲୋଜ୍ କରିନେବେ। ଫାଷ୍ଟ ସେଟିଂ ବନ୍ଦ କରିନେଲେ। ସେକେଣ୍ଡ ସେଟିଂ ବନ୍ଦ କରିନେବେ, ଯେଉଁଟା ଦେଖନ୍ତୁ ad suggested, app suggested ad ଅଛି, ଆଡ୍ ମେଜରମେଣ୍ଟ ଅଛି, ତାକୁ ମଧ୍ୟ ବନ୍ଦ କରିଦେବେ। ଏ ତିନୋଟି ସେଟିଂ ଆପଣ କରିଦିଅନ୍ତୁ, ଆପଣଙ୍କୁ ଆଡ୍ ଦେଖାଯିବ ନାହିଁ ଆପଣଙ୍କ ରିଲେଟେଡ଼, ନାକି ଆପଣଙ୍କୁ ଟ୍ରାକ୍ କରିକି ଆଡ଼ଭର୍ଟାଇଜ୍ ଆଉ ଦେଖାଯିବ ନାହିଁ। ଠିକ୍ ଅଛି। ତ ଏଇ ତିନୋଟି ସେଟିଂ କରିସାରିଲା ପରେ ଆପଣଙ୍କ ଫୋନ୍ରେ ଆଉ ଆପଣଙ୍କୁ ଟ୍ରାକ୍ କରିପାରିବେ ନାହିଁ କେହି ବି, କୌଣସି ଆପ୍ ଆପଣଙ୍କୁ ଟ୍ରାକ୍ କରିପାରିବନି। ଆପଣ ବହୁତ ଏନ୍ଜୟ, ବହୁତ ଫ୍ରିରେ ମୋବାଇଲ ଚଲାଇ ପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।